ନୂଆପଡ଼ା ଝଟକା ପରେ ବିଜେଡିରେ ଅସମ୍ଭାଳ ସ୍ଥିତି। ପ୍ରାର୍ଥୀ ଚୟନ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇ ବିଦ୍ରୋହ ମୁଦ୍ରାରେ ଜଣଙ୍କ ପରେ ଜଣେ ନେତା। ଟେନସନରେ ଦଳପତି। ଏପଟେ ପରାଜୟକୁ ସ୍ୱୀକାର ନକରି ଭୋଟିଂ ମେସିନ୍କୁ ଦୋଷ ଦେଲେ ସ୍ନେହାଙ୍ଗିନୀ। ନୂଆପଡ଼ାରେ ବମ୍ପର ବିଜୟ ପରେ ଏବେ ବିଜେପିରେ ନେତା ପାଇବେ ପୁରସ୍କାର। ଖୁବ୍ ଶୀଘ୍ର ହୋଇପାରେ ଦୀର୍ଘଦିନର ବାକି ଥିବା ବୋର୍ଡ ନିଗମ ନିଯୁକ୍ତି ନିଷ୍ପତ୍ତି। ବସନ୍ତ ପଣ୍ଡାଙ୍କୁ ମିଳିପାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଦାୟିତ୍ୱ। ବିହାର ରେଜଲ୍ଟ ପରେ ଲାଲୁଙ୍କ ପରିବାର ଦି ଫାଳ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଭାଇ ତେଜସ୍ୱୀ ଓ ଭଉଣୀ ରୋହିଣୀଙ୍କର ଝଗଡ଼ା। ସୋସିଆଲ ମିଡିଆରେ ରୋହିଣୀଙ୍କର ଆବେଗଭରା ପୋଷ୍ଟ ପରେ ବଢ଼ିଲା ଫ୍ୟାମିଲି ହାଇଡ୍ରାମା। ତେଣେ ବିହାର ସରକାର ଗଠନ ଫର୍ମୁଲା ଫାଇନାଲ। ମରଣଯନ୍ତା ପାଲଟିଛି ରାଜ୍ୟ ରାସ୍ତା। ଦୁର୍ଘଟଣାରେ ନୀତି ଗଡୁଛି 15 ମୁଣ୍ଡ। ନିୟନ୍ତ୍ରଣ ପାଇଁ ବ୍ଲାକ୍ ସ୍ପଟ୍ରେ ଇଞ୍ଜିନିୟରିଂ ସଲ୍ୟୁସନ ଲାଗି ମାଷ୍ଟର ପ୍ଲାନ୍ ଆଣୁଛି ପରିବହନ ବିଭାଗ। ଗବେଷକଙ୍କର ମତ, ଅନଭିଜ୍ଞ ଡ୍ରାଇଭରଙ୍କୁ ପ୍ରଶିକ୍ଷଣ ଉପରେ ଦିଆଯାଉ ଜୋର। ବଦଳିବ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ରୂପରେଖ। ବଳଦେବଜୀଉ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବଡ଼ ଯୋଜନା। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସମୀକ୍ଷା ପରେ ଆଇନ ମନ୍ତ୍ରୀଙ୍କ ସୂଚନା। ଖୁବ୍ ଶୀଘ୍ର ଫାଇନାଲ ହେବ ଡିପିଆର୍, ଖର୍ଚ୍ଚ ହେବ 100 କୋଟି ଟଙ୍କା। ଅନ୍ୟକୁ ମରଣ ମୁହଁରୁ ଛଡ଼ାଇ ଆଣୁଥିଲେ, ନିଜ ବେଳକୁ ହାରିଗଲେ ଦ୍ୱିତୀୟ ଈଶ୍ୱର। ବାଲେଶ୍ୱର ନୀଳଗିରି ମେଡିକାଲରେ ରୋଗୀ ଦେଖୁ ଦେଖୁ ଟଳି ପଡ଼ିଲେ ଡାକ୍ତର ତ୍ରିନାଥ ପାଲ। ହୃଦଘାତ ମୃତ୍ୟୁକୁ ନେଇ ବଢୁଛି ଉଦ୍ବେଗ। ଜାଡ଼ ଶୀତରେ ଥରୁଛି ଆଭ୍ୟନ୍ତର ଓଡ଼ିଶା। 5.8 ଡିଗ୍ରୀକୁ ଖସିଲା ଆଜି ଉଦୟଗିରି ତାପମାତ୍ରା। 13 ସହରରେ 12 ଡିଗ୍ରୀ ତଳେ ପାରା। 13 ଡିଗ୍ରୀକୁ ଖସିଗଲା ଟ୍ୱିନ୍ ସିଟିର ତାପମାତ୍ରା। ଆହୁରି 2 ଦିନ ପ୍ରବଳ ଶୀତ ନେଇ ପାଣିପାଗ ବିଭାଗର ସୂଚନା।